ସ୍କୁଲରେ ଚାଲିଛି କ'ଣ? କନ୍ଧମାଳ ଟିକାବାଲି ପରେ ନୟାଗଡ଼ ଦଶପଲାରୁ ଆସିଲା ଅଭାବନୀୟ ଦୃଶ୍ୟ। ଦଶପଲା ଏନ୍ଏସି ଅନ୍ତର୍ଗତ ଦଶପଲା ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଦୁଇ ଛାତ୍ର ମଦ୍ୟପାନ କରି ଆସିଥିବା ବେଳେ ଚେତାଶୂନ୍ୟ ହୋଇପଡ଼ିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁଇ ଛାତ୍ରଙ୍କ ଅଭିଭାବକମାନଙ୍କୁ ଡାକିବା ସହ ବିଦ୍ୟାଳୟରୁ ଘରକୁ ପଠାଇଛନ୍ତି। ନିଶାସକ୍ତ ଛାତ୍ରଙ୍କ ମା ଅଭିଯୋଗ କରିଛନ୍ତି, ପୁଅ ଘରୁ ମଦ ପିଇକି ଆସିନାହିଁ, ବିଦ୍ୟାଳୟରେ କିଛି ପିଲାଙ୍କ ସହିତ ମିଶି ମଦ୍ୟପାନ କରିଛି। ସେପଟେ ପ୍ରଧାନ ଶିକ୍ଷକ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ପିଲାମାନେ ଘରୁ ମଦ ପିଇକି ଆସିଥିବା କହିଛନ୍ତି। ଏ ଚିତ୍ର ବିଚଳିତ କରିପାରେ ହୁଏତ। ସପ୍ତମ ଶ୍ରେଣୀର ଦୁଇ ଛାତ୍ର ମଦ ପିଇ ବା ନିଶାସକ୍ତ ଅବସ୍ଥାରେ ଅସୁସ୍ଥ ହୋଇ ଚେତାଶୂନ୍ୟ ହୋଇ ଚିକିତ୍ସିତ ହେଉଛନ୍ତି। ସପ୍ତମ ଶ୍ରେଣୀର ଦୁଇ ଛାତ୍ର ହେଲେ ଚେତାଶୂନ୍ୟ। ଏ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମେ କନ୍ଧମାଳ ଟିକାବାଲିର ଚିତ୍ର, ଯେଉଁଠି ସ୍କୁଲ ଛାତ୍ର ମଦ ପିଇ ନିଶାସକ୍ତ ଅବସ୍ଥାରେ ଚେତାଶୂନ୍ୟ ହୋଇ ପଡ଼ିଥିବାର ଦୃଶ୍ୟ ପୂର୍ବରୁ ଆମେ ଦେଖାଇଥିଲୁ। ଏବେ ପୁଣି ଥରେ ନୟାଗଡ଼ ଦଶପଲାର ଚିତ୍ର ସାମ୍ନାକୁ ଆସୁଛି। ଦୁଇ ନବମ ଶ୍ରେଣୀ ଛାତ୍ର ସ୍କୁଲକୁ ମଦ୍ୟପାନ କରି ଆସିଥିବା ପ୍ରଧାନ ଶିକ୍ଷକ ପ୍ରଥମେ ଜାଣିବାକୁ ପାଇଥିଲେ। ପରେ ପରିବାର ଲୋକଙ୍କ ଉପରେ ଅଭିଯୋଗ ଆଣିଥିଲେ ଯେ ଉଭୟ ଛାତ୍ର ମଦ ପିଇ ସ୍କୁଲକୁ ଆସିଛନ୍ତି। ପରିବାର ଲୋକେ କିନ୍ତୁ ଏ ଘଟଣାକୁ ଅଗ୍ରାହ୍ୟ କରିଛନ୍ତି। ନୟାଗଡ଼ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ୍ତ, ଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ଯେ ପ୍ରଥମେ ପ୍ରଶ୍ନ ଉଠୁଛି ଯେ ନବମ ବା ସପ୍ତମ ଶ୍ରେଣୀର ଏଇ ଯେଉଁ ଛାତ୍ର ଦୁଇ ଜଣ ରହିଛନ୍ତି, ବୟସ ଖୁବ୍ କମ୍, ଏମାନଙ୍କ ହାତରେ ମଦ ବୋତଲ ଆସିଲା କେମିତି? ଇଏ ଏକ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ବିବର୍ତ୍ତନ, ସ୍ୱାଭାବିକ ଭାବରେ ଆମେ ସମସ୍ତେ ବର୍ତ୍ତମାନ ଚିନ୍ତିତ ହବାର ସମୟ ଆସିଛି। କାରଣ ସ୍କୁଲରେ ଯାହା ଆପଣ କହିଲେ, ସ୍କୁଲରେ ଚାଲିଛି କଣ ଯେ ପୂର୍ବରୁ ନବମ ଶ୍ରେଣୀର ଦୁଇ ଜଣ ଛାତ୍ର ସେମାନେ ମଦ୍ୟପାନ କରିଥିବା ନେଇକି ଚିତ୍ର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯୋଉ ସଙ୍ଗୀନ ଚିତ୍ର ସାମ୍ନାକୁ ଆସୁଛି ଯେ ସପ୍ତମ ଶ୍ରେଣୀର ପିଲା, ଅର୍ଥାତ୍ ସେମାନଙ୍କର ବୟସ 12 ବର୍ଷ ହବ, 12 ବର୍ଷ ବୟସରୁ ସେମାନେ ମଦ ପିଇଛନ୍ତି। ଇଏ ତ ଦ୍ୱିତୀୟ ବିତର୍କ କଥା ଯେ ହୁଏ ସେମାନେ ଘରୁ ମଦ୍ୟପାନ କରିକି ଆସିଥିଲେ କିମ୍ବା ସ୍କୁଲରେ ମଦ୍ୟପାନ କରିଛନ୍ତି, ଇଏ ତ ବିତର୍କର କଥା, ତଦନ୍ତର କଥା। କିନ୍ତୁ ସଙ୍ଗୀନ କଥା ହଉଛି ଯେ ସ୍କୁଲରେ ଯୋଉଠି ପିଲାମାନଙ୍କର ଭବିଷ୍ୟତ ଗଢା ହଉଛି, ଯୋଉଠି ପିଲାମାନେ ସେମାନଙ୍କର ଭବିଷ୍ୟତ ତିଆରି କରୁଛନ୍ତି, ସେଠି ସେମାନେ ମଦ ପିଇକି ଅଚେତ ହଉଛନ୍ତି। ଆଜି ଯୋଉ ଚିତ୍ର ସାମ୍ନାକୁ ଆସିଛି ଯେ ଦିନ ପ୍ରାୟ 12ଟା ବେଳେ କ୍ଲାସ ଟିଚର, ସପ୍ତମ ଶ୍ରେଣୀର କ୍ଲାସ ଟିଚର ଏ କଥା ଯେତେବେଳେ ଜାଣିଲେ ଯେ ଦୁଇ ଜଣ ଛାତ୍ର ସେମାନେ ମଦ ପିଇଛନ୍ତି, ସେମାନେ ଝୁଲୁଛନ୍ତି ନିଶାସକ୍ତ ଅବସ୍ଥାରେ, ଏ ନେଇକି ସିଏ ତାଙ୍କର ପ୍ରଧାନ ଶିକ୍ଷକଙ୍କୁ ଖବର ଦେଇଥିଲେ ଏବଂ ପ୍ରଧାନ ଶିକ୍ଷକ ସେ ଦୁଇ ଛାତ୍ରଙ୍କୁ କ୍ଲାସ ରୁମରୁ ବାହାର କରିକି ଆଣିକି ବରଣ୍ଡାରେ ରଖିଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକମାନେ ଆସିଲା ପରେ ସେମାନେ ଅପେକ୍ଷା କରିଥିଲେ ଏବଂ ସେମାନଙ୍କର ନିଶା ଛାଡିଲା ପର୍ଯ୍ୟନ୍ତ, ଅର୍ଥାତ୍ ସେମାନେ ସ୍ୱାଭାବିକ ହେଲା ପର୍ଯ୍ୟନ୍ତ ସ୍କୁଲ ବାରଣ୍ଡାରେ ସେଇ ଦୁଇ ଛାତ୍ର ରହିଥିଲେ ଏବଂ ପରେ ଯେତେବେଳେ ସେମାନଙ୍କର ସ୍ଥିତି ସ୍ୱାଭାବିକ ହେଇଥିଲା, ସେମାନେ ସେ ପରିବାର ଲୋକଙ୍କ ହାତରେ ସେମାନେ ଘରକୁ ଫେରିଥିଲେ। ଯାହା ଚିତ୍ର ବୟାନ କରୁଛି ଯେ ଏ ପିଲାମାନେ 12ଟା ବେଳକୁ ଯେହେତୁ ନିଶା ଅବସ୍ଥାରେ ଟଳଟଳ ହେଇଛନ୍ତି, ତା ଅର୍ଥ ସେମାନେ ସ୍କୁଲରେ ହିଁ ମଦ୍ୟପାନ କରିଥାଇ ପାରନ୍ତି, ଏଭଳିଆ ଗୋଟେ ଆଶଙ୍କା ତିଆରି ହଉଛି। କାରଣ ମଦ ପିଇଲା ପରେ ହଠାତ୍ ସେମାନେ ପ୍ରାୟ ଅଳ୍ପ ସମୟ ଭିତରେ 10-15 ମିନିଟ ଭିତରେ ନିଶାସକ୍ତ ହବା କଥା। ଯଦି ସେମାନେ ଘରୁ ମଦ ପିଇକି ଆସିଥାନ୍ତେ, ତାହେଲେ ସେମାନେ ହୁଏତ ପ୍ରଥମରୁ ହିଁ ନିଶାସକ୍ତ ଅବସ୍ଥାରେ ଠାବ ହେଇଥାନ୍ତେ।
ପ୍ରଦୀପ୍ତ, ଏବେ ପିଲା ଦୁଇଟି ଚେତା ଶୂନ୍ୟରୁ ମୁକୁଳିଲେଣି କି, ଅର୍ଥାତ୍ ସେମାନଙ୍କର ହୋସ୍ ଆସିଲାଣି କି ଏବଂ ସେମାନେ କିଛି ପ୍ରକାଶ କରୁଛନ୍ତି ପରିବାର ଲୋକଙ୍କ ସାମ୍ନାରେ କୋଉଠୁ ପ୍ରକୃତରେ ମଦ ଆସିଲା? କାହିଁକିନା ଦୋକାନରେ ଯେମିତିକି ନିୟମ ରହିଛି ବା ଆଇନରେ ରହିଛି, 18 ବର୍ଷରୁ କମ୍ ବୟସ୍କ ଯଦି କୌଣସି ଯାଉଛନ୍ତି ବ୍ୟକ୍ତି, ତେବେ ତାଙ୍କୁ ମଦ ଦିଆଯିବ ନାହିଁ ବା ବିକ୍ରି କରିପାରିବେ ନାହିଁ। କିନ୍ତୁ ଏଭଳି ସ୍ଥିତିରେ କିଛି ଜଣାପଡ଼ୁଛି, କୌଣସି ସୂଚନା ମିଳିପାରୁଛି?
ଦେଖନ୍ତୁ, ସେମାନେ ଯେତେବେଳେ ସଂଜ୍ଞାହୀନ ଅବସ୍ଥାରେ ବରଣ୍ଡାରେ ପଡିଥିଲେ, ସେତେବେଳେ ଜଣେ ଅଭିଭାବକ ଥିଲେ। ଯାହା ଚିତ୍ର ବୟାନ କରୁଛି, ସେଇ ଚିତ୍ର ହିସାବରେ ଅଭିଭାବକ ଜଣକ ତାଙ୍କ ଛୁଆକୁ ପଚାରୁଛନ୍ତି, କିନ୍ତୁ ତାଙ୍କ ଛୁଆ ଜଣକ ସେଇ ଅବସ୍ଥାରେ ନଥିଲା ଯାହାକି ସେ କହିପାରିଥାନ୍ତା ଯେ ମୁଁ କୋଉଠୁ ମଦ ପିଇଲି, ସ୍କୁଲରେ ପିଇଲି କିମ୍ବା ବାହାରୁ ପିଇକି ଆସିଥିଲି। ଏ ତମାମ ସମ୍ପର୍କରେ
ନଜର ରଖିଥାନ୍ତୁ ପ୍ରଦୀପ୍ତ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ପ୍ରକୃତରେ ଏ ଏକ ସଙ୍ଗୀନ ଘଟଣା, ଯେତେବେଳେ ସ୍କୁଲ ଛାତ୍ର 10-12 ବର୍ଷର ଛାତ୍ର ଉଭୟ ଯେତେବେଳେ ମଦ ପିଇ ସ୍କୁଲକୁ ଆସୁଛନ୍ତି, କୋଉଠୁ ମଦ ପିଇଲେ, ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ନମ୍ରତା ଚଡ୍ଡା ଆମ ସହିତ ସାମାଜିକ କର୍ମୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଜଣାଇବି କନକ ନ୍ୟୁଜ୍କୁ। ମ୍ୟାଡ଼ାମ, ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ପୂର୍ବରୁ କନ୍ଧମାଳର ଏ ଚିତ୍ର ଆମେ ଦେଖେଇଥିଲେ, ଏବେ ପୁଣି ନୟାଗଡ଼ରୁ ଚିତ୍ର ସାମ୍ନାକୁ ଆସୁଛି। ସବୁଠୁ ବଡ଼ ପ୍ରଶ୍ନ ଯେ ଦୋକାନରୁ ଯଦି ସେମାନେ କିଣିଛନ୍ତି, ସେମାନଙ୍କୁ କିଏ ବିକ୍ରି କଲା ଏବଂ ଏଭଳି 10-12 ବର୍ଷର ଗୋଟେ ପିଲା ମନରେ ମଦ ପିଇବା ଭଳି ଘଟଣା ମନକୁ ଆସିଲା କେମିତି? ମ୍ୟାଡ଼ାମ, ଆପଣଙ୍କୁ ଏଥିରେ କିଛି ସନ୍ଦେହ ସୃଷ୍ଟି ହେଉନି?
ନମ୍ରତା ମ୍ୟାଡ଼ାମ, ଶୁଣିପାରୁଛନ୍ତି?
ହ୍ୟାଲୋ।
ନମ୍ରତା ମ୍ୟାଡ଼ାମ, ଶୁଣିପାରୁଛନ୍ତି ମୋତେ?
ହଁ, ଶୁଣିପାରୁଛି। ଆପଣ ଯୋଉ କହିଲେ 12 ବର୍ଷର ପିଲା, ଯେତେବେଳେ ମଦଟା ଏତେ ଆଭେଲେବଲ ହବ, ପୁଅ କଣ ଝିଅ କଣ, ମାନେ ନିଶାଗ୍ରସ୍ତ ହେବେନି କଣ ହେବେ? ଆପଣଙ୍କର ଜିନିଷ ପତ୍ର, ଯୋଉ ଜିନିଷଟା ଆମକୁ ଦରକାର ନାହିଁ, ଆବର୍ଜନା ଯୋଉଟା ଖରାପ, ସେଇଟା ବ୍ଲିଙ୍କିଟରେ ଆମ ଘରେ 2 ମିନିଟରେ 10 ମିନିଟରେ ଡେଲିଭରି ହେଇଯିବ। ମଦ ଦୋକାନ ସ୍କୁଲ ପାଖରେ ଖୋଲା ହବ, କଲେଜ ପାଖରେ ସବୁ ଜାଗାରେ ସବୁ ମଦ ଦୋକାନ ରହିବ। ଇଲିଗାଲ ମଦ ଭାଟିକୁ କଣ୍ଟ୍ରୋଲ କରିବା ପାଇଁ କିଛି ନାହିଁ। ପାନ ପରାଗରେ ହିରୋ ହିରୋଇନ୍ସ ମାନେ ଆଡଭର୍ଟାଇଜମେଣ୍ଟ ଦେଇକି ପୋଷ୍ଟରରେ ଫଟୋ ଛାଡିବେ। ତ ଆମର ୟଙ୍ଗ ଜେନେରେସନ, ଆମେ ଯଦି ୟଙ୍ଗ ଜେନେରେସନ କହିବା, ତମର ଆଦର୍ଶ କିଏ? କିଏ ନାୟକ ନା ନାୟିକା ନା ସାଇଣ୍ଟିଷ୍ଟ ନା ଆର୍ମି ଲୋକ? ସେମାନେ କହିବେ ଅମୁକ ଶାହରୁଖ ଖାନ, ଅମୀର ଖାନ, ଅଜୟ ଦେବଗନ, ଯୋଉମାନେ ପାନ ଖାଇକି ମଦର ଗ୍ଲାସ ହାତରେ ନେଇକି ଚେପ ପକେଇକି ଯାଉଛନ୍ତି। ଆମେ ପିଲାଙ୍କୁ ଦେଖାଉଛୁ ଯେ ସେମାନେ ହଉଛନ୍ତି ତମର ଆଦର୍ଶ।
ନାଇଁ, ଠିକ ଅଛି ମ୍ୟାଡ଼ାମ, ସେ ତ ଫିଲ୍ମ ଷ୍ଟାର ବା ଅଭିନେତା ଅଭିନେତ୍ରୀ ମାନେ ସେମାନେ ତାଙ୍କର ପଇସା ପାଇଁ ସେମାନେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, କିନ୍ତୁ ଦୋକାନୀ ଯେଉଁମାନେ, ଯାହା ଆଇନରେ ମଧ୍ୟ ରହିଛି ଯେ 18 ବର୍ଷ ତଳକୁ ଯଦି କୌଣସି ବ୍ୟକ୍ତି ଆସୁଛନ୍ତି, ସେମାନଙ୍କୁ ନିଶା ଦ୍ରବ୍ୟ ସେବନ ଏକ ଦଣ୍ଡନୀୟ ଅପରାଧ। ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ସେ କ'ଣ ଦୋକାନରୁ କିଣିଥିବେ ନା କାହା ମାଧ୍ୟମରେ ମଗାଇଲେ? କାହିଁକିନା ସମାଜରେ ମଧ୍ୟ ଦାୟିତ୍ୱ ରହୁଛି ଛୋଟ ଛୋଟ ପିଲାଙ୍କ ପ୍ରତି।
ସେ କାହା ମାଧ୍ୟମରେ ମଗେଇଥିବେ କିମ୍ବା ସେ ପିଲା ଦୋକାନୀକୁ କାହିଁକି ଡର ନାହିଁ ନା? ସେଇ ଯୋଉ ଦୋକାନୀ କମ ବୟସର ପିଲାଙ୍କୁ ଯଦି ମଦ ଦଉଛି, ତ ତାର ତ ଡର ନାହିଁ। ଏକ୍ସାଇଜ ଅଫିସର ତ ଘରେ ବସିଲେ, ଅଫିସରେ ବସିଲେ। ଏକ୍ସାଇଜ ଅଫିସର ମାନେ କେତେବେଳେ ଡ୍ୟୁଟିକୁ ଯାଉଛନ୍ତି ଆପଣ ଦେଖୁଛନ୍ତି?
ଓକେ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ମ୍ୟାଡାମ ଯେ ଏଭଳି କ୍ଷେତ୍ରରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ବୋଲି ଆପଣଙ୍କୁ ଲାଗୁଛି? ଉଭୟଙ୍କର ଯୋଉ ପ୍ୟାରେଣ୍ଟସ୍ ମାନେ ରହିଛନ୍ତି ବା ବାପା ମା ମାନେ ରହିଛନ୍ତି, ସେମାନେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ନା ସ୍କୁଲ ପକ୍ଷରୁ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି?
ପିଲାଙ୍କୁ ଆମର ଦେଶର ସମ୍ପଦ ଏବଂ ପିଲାଙ୍କୁ ଆମକୁ ସିରିୟସଲି ଦେଖିବାକୁ ପଡିବ। ଆମେ ଯଦି ଦେଖିବା ପିଲାଙ୍କୁ ଆମେ ପିଲା ପରି ନ ଟ୍ରିଟ୍ କରିକି ଆମେ ଯଦି ତାଙ୍କୁ ଜନ୍ମ ଦେଇକି ଏମିତି ଛାଡିଦବା, ତାପରେ ଭାବିବା ଯେ ଯାହା ହଉଛି ହଉ ଆଉ ସେଇଟା ରହିବ, ତାହେଲେ କେମିତି ହବ? ଆମର ସମସ୍ତଙ୍କର ଗୋଟେ ସହଭାଗିତାରେ, ସହଯୋଗରେ ହିଁ ଆମେ ଗୋଟେ
ସମସ୍ତଙ୍କର ଦାୟିତ୍ୱ ରହୁଛି ଛୋଟ ଛୋଟ ପିଲାଙ୍କ ଉପରେ ନଜର ରଖିବାର। ସେମାନେ ଦେଶର ଭବିଷ୍ୟତ ଏବଂ ସେମାନେ ଯଦି ଏଭଳି ଭାବରେ ପଦକ୍ଷେପ ନେବେ ଏବଂ ସପ୍ତମ ଶ୍ରେଣୀର ପିଲା, 10ରୁ 12 ବର୍ଷର ପିଲା ଯେତେବେଳେ ମଦ ପିଇକି ସ୍କୁଲ ଯିବେ, ନିଶ୍ଚିତ ଭାବରେ ସମାଜ ଉପରେ ଏହାକୁ ପ୍ରଭାବ ପକାଉଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ନମ୍ରତା ଚଡ୍ଡା, ଆମ ସହିତ ଯୋଡ଼ି ହୋଇଥିଲେ ସାମାଜିକ କର୍ମୀ ଏବଂ ଅଧିକ ଆଲୋଚନା କରୁଥିଲେ ଯେ ନୟାଗଡ଼ ଦଶପଲ୍ଲା ଅଞ୍ଚଳରେ ଯେଉଁ ଦୁଇ ଜଣ ଛାତ୍ର ମଦ ପିଇ ଆଜି ସ୍କୁଲ ଯାଇଥିଲେ କିଭଳି ଭାବରେ, ଇଏ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଯାହା ସାମ୍ନାକୁ ଆସୁଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।